ଏଇଟା ଏ ଲ୍ୟାପଟପ୍, ନୁହଁ, ଏ ଲ୍ୟାପଟପ୍ର ଗୋଟେ ରିପ୍ଲେସମେଣ୍ଟ ଆସିଗଲା ଫାଇନାଲି। ମାନେ ଯେଉଁ 2022ରେ ଆଉ ଗୋଟେ ଜିନିଷ, ଗୋଟେ ଜିନିଷ ନା, ଆଉ ଗୁଡ଼ାଏ ଜିନିଷ ଆଡ଼୍ ହେଉଛି। ତ ଫାଇନାଲି ଗୋଟେ ମାନେ ବହୁତ ଦିନ ପରେ ଗୋଟେ ଜିନିଷ ଆଡ଼୍ କରୁଛି, ଯେଉଁଟାକି ହେଭିର। ତ କ'ଣ ଆଗକୁ ଜଣାପଡ଼ିଯିବ, ଆପଣ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିଯାଇଥିବେ। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କର ସନ୍ତୋଷ ସ୍ୱାଗତ ଜଣାଉଛି ଆମର ସେଇ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ HD ବ୍ଲଗ୍ସକୁ। ହଁ, ଆହୁରି ବି ଜଣାପଡ଼ିବ ଯେ କ'ଣ କ'ଣ ଗ୍ୟାଜେଟ୍, ସେ ବିଷୟରେ ଆପଣଙ୍କୁ ଅଲଗା ଭିଡ଼ିଓରେ ମାନେ ଇନଫର୍ମେସନ୍ ମିଳିବ। ଆହୁରି କ'ଣ ନା ଆପଣ ଯଦି କମେଣ୍ଟ କରିବେ ଯଦି ଯେ ୟୁଟ୍ୟୁବ୍ ଖୋଲିବା ପାଇଁ କ'ଣ କ'ଣ ଗ୍ୟାଜେଟ୍, କେତିକି ବଜେଟ୍ର କ'ଣ ସବୁ, ସେ ବିଷୟରେ ବି ଡିଟେଲ୍ସ ଭିଡ଼ିଓ ଯଦି ଆପଣ ଦରକାର ତାହେଲେ କମେଣ୍ଟ କରିଦେବେ, ହେଲା। ଭିଡ଼ିଓ ବନେଇବା ଆପଣମାନଙ୍କ ପାଇଁ ଡିଟେଲ୍ସ ପୁରା ଓଡ଼ିଆରେ, ମାନେ ଗୋଟେ ପରେ ଗୋଟେ ଲେଖିଲା ଭଳିଆ, ହେଲା। ତ କମେଣ୍ଟ କରିଦେବେ, ସେ ପର୍ଯ୍ୟନ୍ତ ଟିକେ ଧ୍ୟାନ ଦେବା। ହଁ, କ'ଣ ପାଇଁ ଆଜିର ଯେଉଁ ଭିଡ଼ିଓଟା ହଉ ଜାଣିପାରିଲ? ଥମ୍ବନେଲ୍ ଜାଣିପାରୁଥିବେ, ଫିର୍ ବି ଚାଲ ରିଭିଲ୍ କରିବା। ଦେଖାଉଛି ଗୋଟେ ଜିନିଷ। ଇଏ ରହିଲା ରେ ବାପା, ବହୁତ ବଡ଼ଟା। ହଁ, କଭରଟା ବଡ଼, ଲ୍ୟାପଟପ୍ ଭାଇ ସେମିତି ବଡ଼ ହେଇଛି। ତ ଫାଇନାଲି କିଛି ଗୋଟେ ମାନେ ଅପଗ୍ରେଡ଼ ହେଲା ଲ୍ୟାପଟପ୍। ତ ଯେଉଁ ଲ୍ୟାପଟପ୍ ଥିଲା ଓଲ୍ଡଟା, ମାନେ ବହୁତ ବିଜାର କରୁଥିଲା, ମାନେ ଏଡ଼ିଟିଂ କରି ସେତେ ମଜା ଲାଗୁନା। ଆପଣ ଏଇଠି ଭିଡ଼ିଓ ଆସିଲେ 8 ଦିନ, 10 ଦିନ, ଇଭେନ୍ ବହୁତ ଅସୁବିଧାରେ ବି ଭିଡ଼ିଓ ମାନେ 2-3 ଘଣ୍ଟା ବସିକିନା ଏଡ଼ିଟିଂ କରୁ କରୁ ମୁଣ୍ଡ ଖାଇଯାଉଥିଲା। ତ ଫାଇନାଲି ଅପଗ୍ରେଡ଼ ହେଲା ଆଉ ପୁରା ଉଡ଼ିବ ଏଥର। ତ ତାର କନଫିଗରେସନ୍ ତାର ସବୁ ବତେଇବି। ତବେ ଚାଲ ଆକୁ ଓପେନ୍ କରିବା, ହେଲା। ଓପେନ୍ କଲା ପରେ ଆଉ ସବୁ ବାକି ଦେଖିବ।
ଆଉ ଏଇ ରହିଲା ସେଇ ଲ୍ୟାପଟପ୍। ଆଉ ସାଇଡ଼୍ରେ ରହିଲା ଏ ଚାର୍ଜର। ତବେ ଓପେନ୍ ହେଇଯାଇଛି ଲ୍ୟାପଟପ୍, ଆଉ ଲୋଗୋ ତ ବହୁତ ବଢ଼ିଆ ହେଇଛି। ଗୋଟେ ଗୋଟେ କହିବି ଯେ HP Victus, ଏଥିରେ ଗୁଡ଼ାଏ ଫିଚର୍ ବି ଇନବିଲ୍ଡ ଅଛି। ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ ଯେ କ'ଣ କ'ଣ ନୂଆ ନୂଆ ଫିଚର୍ସ ଅଛି। ଏ ଲ୍ୟାପଟପ୍ର କନଫିଗରେସନ୍ ବିଷୟରେ କହିବାକୁ ଗଲେ ଏଥିରେ ପ୍ରୋସେସର AMD Ryzen 7500, ତା ସହିତ ରାଡିଅନ୍ ଗ୍ରାଫିକ୍ସ ମିଳୁଛି। ଗ୍ରାଫିକ୍ସ କାର୍ଡ଼ 4 GB RTX 3050 ଏବଂ 144 ହର୍ଜର ଡିସପ୍ଲେ ବି ଅଛି। ବ୍ୟାକଲାଇଟ୍ କିବୋର୍ଡ଼ ଅଛି, ଯେଉଁଟା ଗୋଟେ ବଢ଼ିଆ feature. Operating system Windows 11 single language ସହିତ MS Office 2021, ଯେଉଁଟା ଷ୍ଟୁଡେଣ୍ଟ ଭର୍ସନ୍, ବହୁତ ବଢ଼ିଆ। ଆପଣଙ୍କୁ ଆଉ କିଛି ଅଲଗା MS Office package କିଣିବାକୁ ପଡ଼ିବନି। ଆଉ ଷ୍ଟୋରେଜ୍ କଥା କହିବାକୁ ଗଲେ ଏଥିରେ 512 GB SSD drive ମିଳୁଛି, ଆଉ ତା ସହିତ ଡୁଆଲ୍ ସ୍ଲଟ୍, ମାନେ ଗୋଟେ ଖାଲି, ଯେଉଁଟାକି ଆପଣ ଫ୍ୟୁଚର୍ରେ ବି କିଛି ଇନଷ୍ଟଲ୍ କରିପାରିବେ ହାର୍ଡ଼ ଡ୍ରାଇଭ୍। ଏଥିରେ ତିନିଟା USB type A ଅଛି, USB 3.2, ଯେଉଁଟାକି ଟାଇପ୍ ସି ପୋର୍ଟ ବି ଦେଇଛି, ବହୁତ ବଢ଼ିଆ କଥା। ଆଉ HDMI 2.1 ଯେଉଁଟା ପୋର୍ଟ ଅଛି, headphone port, media port, media card reader port ଆଉ RJ45 LAN cable ଲଗାଇବା ପାଇଁ ମଧ୍ୟ ସେଥିରେ ଅଛି। ଆଉ ଅବଭିୟସଲି ଗୋଟେ ପାୱାର ଆଡାପ୍ଟର ବି ରହିଛି। ଗେମ୍ ଖେଳିଲେ ଯେମିତି ଲାଗ୍ ନ ହୁଏ ଏବଂ ହିଟ୍କୁ ମୁକାବିଲା କରିବା ପାଇଁ ସେଥିରେ ଦୁଇଟା କୁଲିଂ ଫ୍ୟାନ୍ ରହିଛି।
ତ ଏଇ ଥିଲା ଆମର ଅନବକ୍ସିଂ ଯେଉଁ ଲ୍ୟାପଟପ୍ HP Victus 5800, ଯେଉଁଟାକି ମାନେ ରାଇଜେନ୍ ଯାହା ବି ପ୍ରୋସେସର୍ ଆପଣମାନଙ୍କୁ ଭଲ ଲାଗିଥିବ ଅନବକ୍ସିଂଟା। ତ ଏଥର ଏଇଥିରେ ହିଁ ଏଡ଼ିଟିଂ ହେବ, ଆପଣମାନଙ୍କୁ ମାନେ ଚୋଖା ଲାଗିବ ଏଥର ଭିଡ଼ିଓ, ଆଉ ଜଲ୍ଦି ଆସିବ। ଟ୍ରାଏ କରୁଛି ସବୁ ଭିଡ଼ିଓ ଏଥର ମାନେ ବ୍ୟାକ୍ ଟୁ ବ୍ୟାକ୍ ପକାଇବା ପାଇଁ, ତ ଆପଣଙ୍କୁ ଜଲ୍ଦି ଭିଡ଼ିଓ ମିଳିବ। ଆଉ ଗୁଡ଼ାଏ ନ୍ୟୁଜ୍ ଅଛି, ଆପଣଙ୍କୁ ଗୋଟେ ପରେ ଗୋଟେ ଦେବି। କ'ଣ କରିବା, ସବୁ ଜିନିଷ ଏକାଥରେ ଦେଲେ ମଜା ଲାଗିବନି। ତ ଚାଲ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ରହୁଛି, ଜୟ ଜଗନ୍ନାଥ।